କାମ କରୁଛନ୍ତି, ପାଞ୍ଚ ଜାଗାରେ କାମ କରୁଛନ୍ତି ଲେବର ମାନେ କହୁଥିଲେ।
ବୁଢ଼ୀବାହାଲ ରେ ବାଟବଣା ବସୁଧା ଯୋଜନା, ବିନା ଫଳକରେ ଚାଲିଛି କାମ। 24 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ହେଉଛି ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ବୁଢ଼ୀବାହାଲ ଗାଁର ବସୁଧା ଯୋଜନା। କାମ ଅତି ନିମ୍ନମାନର ହେଉଥିବାର ଦେଖିବାକୁ ମିଳିଛି। କାମର 75% ସରି ଆସିଥିଲେ ମଧ୍ୟ ଫଳକର ଦେଖାନାହିଁ। ନିୟମ ଅନୁଯାୟୀ କୌଣସି କାମ ହେବା ପୂର୍ବରୁ ସର୍ବସାଧାରଣ ଜାଣିବା ପାଇଁ ସୂଚନା ଫଳକ ଥାଏ। ସେଥିରେ ହେଉଥିବା କାମର ସବିଶେଷ ବିବରଣୀ ଥାଏ। କିନ୍ତୁ ବୁଢ଼ୀବାହାଲ ଗାଁରେ ନିର୍ମିତ ହେଉଥିବା ବସୁଧା ଯୋଜନାର ନା ଅଛି ସୂଚନା ଫଳକ, ନା ଠିକ୍ ଭାବରେ କାମ ଚାଲିଛି। କୂଅ ଭିତର ଛପେଇରେ ଖାଲି ପଥର ଯୋଡ଼େଇ ଦେଇ ନାମକୁ ମାତ୍ର ସିମେଣ୍ଟ ଲେପ ଦେଇ କାମ ଚଳେଇ ଦିଆଯାଉଛି। ଏପରିକି କାମରେ ବ୍ୟବହୃତ ସିମେଣ୍ଟର ଏକ୍ସପାୟରି ତାରିଖ ଚାଲିଯାଇଥିବା ବେଳେ ସିମେଣ୍ଟ ବସ୍ତାରୁ ସିମେଣ୍ଟ ପଥର ହୋଇଗଲାଣି। ତଥାପି ଚାଲିଛି କାମ। ସିମେଣ୍ଟକୁ ଗୁଣ୍ଡ କରି ପଥର ଯୋଡ଼େଇ ଚାଲିଛି। ଅତି ନିମ୍ନ ଭାବରେ କାମ ଚାଲୁଥିବାରୁ ଗ୍ରାମବାସୀଙ୍କ ଅଭିଯୋଗ କ୍ରମରେ ଆମ କଳିଙ୍ଗ 24 ସାମ୍ବାଦିକ ଗ୍ରାଉଣ୍ଡ ଜିରୋକୁ ଯାଇ ଚାଲିଥିବା କାମ ତଦାରଖ ପରେ କାମରେ ଚାଲିଥିବା ବ୍ୟାପକ ହେରଫେର ସାମ୍ନାକୁ ଆସିଥିଲା। ଅଧିକ ମୁନାଫା ଲୋଭରେ କମ୍ ଖର୍ଚ୍ଚ କରି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଥିବା କାମକୁ ନିମ୍ନମାନର କଲେ ଏହାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ଉଠେ। ନିମ୍ନମାନର କାମ ବିଷୟରେ ବିଭାଗୀୟ ଜେଇଙ୍କୁ ପଚାରିଯିବାରୁ ସେ ଏ ବିଷୟରେ ଜାଣିନଥିବାର କହିଥିଲେ। ଏଠାରେ ପ୍ରଶ୍ନ ଉଠେ ଯେ ବିନା ବିଭାଗୀୟ ଜେଇଙ୍କ ଜ୍ଞାତସାରରେ କେମିତି ଚାଲିଛି କାମ? ଜେଇ କ'ଣ କାମ ତଦାରଖ କରୁନାହାନ୍ତି କି? କି ୟାର ପଛରେ ଠିକାଦାରଙ୍କ ସହିତ ସଲାସୁତୁରା ନାହିଁ ତ? ନିମ୍ନମାନର କାମ ହେଉଥିବାରୁ ତାତିଲେଣି ବୁଢ଼ୀବାହାଲ ଗ୍ରାମବାସୀ। ଭଲ ଭାବରେ କାମ ନହେଲେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଗାଁର ବସୁଧା ଯୋଜନାର ସଭାପତି ଡିଙ୍ଗର ପୁଟେଲ, ୱାର୍ଡ ମେମ୍ବର ଅଲେଖ ବିଶ୍ୱାଳ, କଲାଟ ସିଂ ଖୁଆସ, ଗାଁ ସଭାପତି ପ୍ରଦ୍ୟୁମ୍ନ ସାହୁ, ସ୍କୁଲ ସଭାପତି ଉମାକାନ୍ତ ପୁଟେଲ, ଚୂଡ଼ାମଣି ଛତାବରା, ବଳଦେବ ସଗର, ଭୁବନେଶ୍ୱର ଖରସେଲ ସମସ୍ତ ଗ୍ରାମବାସୀ ନିମ୍ନମାନର କାମ ହେଉଥିବାର ଅଭିଯୋଗ କରିଥିଲେ।
ମୋ ଗାଁର ଗୋଟେ ମେମ୍ବରଟେ, ତାପରେ ସ୍କୁଲର ସଭାପତି ଅଛି ସ୍କୁଲର। ତାପରେ ଯଦି ଆମ ମନ୍ଦିର କମିଟି ବାଲା ମୋତେ ଭୁଲ ହେଲା, ଆମର ଚୁଆଁର କମିଟି ବାଲା ମୋତେ ଡାକିଲେ, ଯେନ୍ଟାକି ଚୁଆଁ ଡୁପ୍ଲିକେଟ୍ କାମ ହେଇଯିବ ବୋଇଲେ। ସେଟା ଆମେ ସବୁ ଦେଖେଇଛୁ, ଏଇଟା ଗାଁର ଭକ୍ତ ବ୍ୟକ୍ତି ସବୁ ଅଛନ୍। ଆଉ ଏଇଟା ସିମେଣ୍ଟ ଟିକେ ଦେଖ ତ, ସିମେଣ୍ଟ କାଣା ହେଇଛି? ସବୁ ଯେତିକି ପାକେଟ୍ ଅଛି, 20-25 ପ୍ୟାକେଟ୍ ସିମେଣ୍ଟ ସବୁ ତାମାନେ ଢାଳା ହେଇଛି ଏଇଟା ସବୁ। ଆମେ ତିନିଟା ପାକେଟ୍ କାଟଲୁନ। ଆର୍ ଏମାନେ ଯେନ୍ କାମ କରୁଛନ୍ତି, ପାଞ୍ଚ ଜାଗାରେ କାମ କରୁଛନ୍ତି ଲେବର ମାନେ କହୁଥିଲେ। ଆଉ ତାପରେ ଆମେ ଯେତେବେଳେ ଡାକଲୁ ଲେବର ମାନକେ, ଆସ ଟିକେ ବାଇଟ୍ କରମୁ, ତମ ମିଡ଼ିଆକେ ଡାକିଛୁ ବୋଲେ, ସେମାନେ ବିଲକୁଲ ଏକା ନି ଆବାର। ସେଟା କ୍ୱାର୍ଟର ଏକା ଭରି ହେଇଛନ୍। ଏଥିରେ କାଣା? ତାପରେ ଆମେ ଆଗକେ ପଦକ୍ଷେପ ନେମୁ। ଆଉ